ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ଯେମିତିକି ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, ଆପଣଙ୍କୁ ଏଇ 22 ଏବଂ 23 ତାରିଖରେ ସୁଭଦ୍ରା ଯୋଜନାର ପୁଣି ଥରେ ତୃତୀୟ କିସ୍ତି ପୂର୍ବରୁ ଆପଣଙ୍କୁ ଆଉ ଥରେ ରାଜ୍ୟ ସରକାର ଟଙ୍କାଟା ଦେବାକୁ ଯାଉଛନ୍ତି। ତ ତାରି ଭିତରେ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ଯେମିତିକି କେଉଁମାନଙ୍କୁ ସେଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ ଆଉ କେଉଁମାନଙ୍କୁ ସେଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବନି। ଯେମିତିକି ସମସ୍ତେ 22 ଏବଂ 23 ତାରିଖରେ ଟଙ୍କାଟା ପାଇବେନି, କିଛି ହିତାଧିକାରୀଙ୍କୁ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବାକୁ ଯାଉଛି। ତ ସେଇ କାହାକୁ ସେଇ ଟଙ୍କାଟା ମିଳିବ ଏବଂ କେଉଁମାନେ ସେ ଟଙ୍କାଟା ପାଇବେ ଏବଂ ସେ ଟଙ୍କାଟା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଭିଡ଼ିଓକୁ ଅଧାରେ ଦେଖିକି ସ୍କିପ୍ କରିକି ଦେଖୁଛନ୍ତି, ତ ଯେମିତିକି ଆପଣମାନେ ବୁଝିପାରିବେନି, ପୁଣି ପଛରେ ହଇରାଣ ହେବାକୁ ପଡ଼ିବ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଯେମିତିକି ଜାଣିଥିବେ, ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତିକି କହୁଛନ୍ତି 22 ଏବଂ 23 ତାରିଖ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ଆପଣ ଯଦି ଅନେକ ଆଡ଼ୁ ଶୁଣିବାକୁ ବି ପାଉଥିବେ 22 ତାରିଖରେ ସମସ୍ତଙ୍କୁ ଟଙ୍କାଟା ମିଳିବ। ତ 22 ତାରିଖରେ ସମସ୍ତଙ୍କୁ ଟଙ୍କାଟା ମିଳିବନି। ତ କେଉଁମାନଙ୍କୁ ଟଙ୍କାଟା ମିଳିବ? ଯେମିତିକି ଆପଣମାନେ ଯଦି ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇସାରିଛନ୍ତି, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି କିନ୍ତୁ ଯୋଗ୍ୟ ଅଛନ୍ତି ଟଙ୍କାଟା ପାଇବା ପାଇଁ, ତ ସେଇମାନଙ୍କୁ ତୃତୀୟ କିସ୍ତି ପୂର୍ବରୁ ରାଜ୍ୟ ସରକାର ପୁଣି ଆଉଥରେ ଟଙ୍କାଟା ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ସେଇ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି, ତ ଆପଣଙ୍କୁ ପୁଣି ଥରେ ତୃତୀୟ କିସ୍ତି ପୂର୍ବରୁ ରାଜ୍ୟ ସରକାର ଆଉଥରେ ଟଙ୍କାଟା ଦେବାକୁ ଯାଉଛନ୍ତି। ଦ୍ୱିତୀୟ କିସ୍ତିରୁ ଆହୁରି ବି ଯେମିତିକି 1,70,000 ହିତାଧିକାରୀ ବାଦ ପଡ଼ିଥିଲେ, ମାନେ ସେମାନେ ଯୋଗ୍ୟ ନା ଅଯୋଗ୍ୟ, କିନ୍ତୁ ସେମାନେ ରାଜ୍ୟ ସରକାର ତାଙ୍କୁ ବାଦ ଦେଇଥିଲେ। ତ ସେଇ 1,70,000 ହିତାଧିକାରୀଙ୍କର ପୁଣି ଯେମିତିକି ଭେରିଫିକେସନ୍ ହେବ। ଯଦି ସେମାନେ ଭେରିଫିକେସନ୍ରେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ତାଙ୍କୁ ଏଇ ଯେଉଁ 22 ଏବଂ 23 ତାରିଖ 2 ଦିନ ରଖାଯାଇଛି, ତ ସେଇ 2 ଦିନ ଭିତରେ ଗୋଟେ ଦିନ ତାଙ୍କ ଯେମିତିକି ତାଙ୍କୁ ପୁଣି ଥରେ ଏକାବେଳକେ, ଯେମିତିକି ସେମାନେ ତ ଅଲରେଡ଼ି ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ଏକାବେଳେ ତାକୁ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ଯେମିତିକି ସରକାରଙ୍କ ତରଫରୁ ଅପଡ଼େଟ୍ଟି ଆସୁଛି। ତ ୟା ବ୍ୟତୀତ ଆପଣମାନେ ଯଦି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତ ଆପଣଙ୍କୁ ତୃତୀୟ କିସ୍ତିର ଟଙ୍କାଟା ଯେମିତିକି ଅଗଷ୍ଟ ମାସରେ ମିଳିବାକୁ ଯାଉଛି। ତ ଆପଣଙ୍କୁ ଏବେ ଆଉ ଟଙ୍କାଟା ମିଳିବନି। ଯେମିତିକି ଏବେ ଯେଉଁମାନେ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେଇମାନଙ୍କୁ ହିଁ କେବଳ ଟଙ୍କାଟା ମିଳିବାକୁ ଯାଉଛି। କାରଣ ତାଙ୍କୁ ଯଦି ରାଜ୍ୟ ସରକାର ଏବେ ଟଙ୍କାଟା ଦେଇଦେଉଛନ୍ତି, ତ ତୃତୀୟ କିସ୍ତିରେ ସେମାନେ ଏକାବେଳକେ ସମସ୍ତଙ୍କୁ ରାଜ୍ୟ ସରକାର ଯେମିତିକି ଟଙ୍କାଟା ଭଲ ଯେମିତି ଠିକ୍ ଭାବରେ ଦେଇପାରିବେ ବୋଲିକି ଯେମିତିକି ଅପଡ଼େଟ୍ଟି ଦେଇଛନ୍ତି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ଯେମିତିକି ପ୍ରଥମ କିସ୍ତିରେ ବି ଅନେକ ହିତାଧିକାରୀ ପାଇନାହାନ୍ତି, ଦ୍ୱିତୀୟ କିସ୍ତିରେ ବି ଅନେକ ହିତାଧିକାରୀ ପାଇନାହାନ୍ତି। ଯେମିତିକି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତିରେ ପାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତିରେ ପାଇନାହାନ୍ତି। ତ ମୋଟ ମିଶାଇ ଯେମିତିକି 1,70,000 ହିତାଧିକାରୀଙ୍କୁ ଏଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନେ ଦ୍ୱିତୀୟ କିସ୍ତିରେ କ'ଣ ପାଇଁ ପାଇଲେନି? ଯେମିତିକି ଆପଣ ଭାବି ନିଅନ୍ତୁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିରେ ଟଙ୍କାଟା ଦେଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତିରେ କ'ଣ ପାଇଁ ଦେଲେନି? ଯେମିତିକି ଆପଣ ଯଦି କିଛି ଭୁଲଭାଲ କରିଥିବେ, ଯେମିତିକି ଆପଣଙ୍କର ଡକୁମେଣ୍ଟରେ ଯଦି ଆପଣମାନେ କିଛି ଭୁଲଭାଲ କରିଥିବେ, ଯେମିତିକି ପ୍ରଥମେ ତ ଆପଣଙ୍କର NPCIକୁ ଚେକ୍ କରାଯାଉଛି। ଯେମିତିକି ଆପଣଙ୍କର ଯଦି NPCIଟା ନଥିବ, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ଆପଣଙ୍କ ପ୍ରଥମେ NPCI, ଯେମିତିକି NPCI ଦ୍ୱାରା ଖାଲି ସୁଭଦ୍ରା ଯୋଜନା ନୁହଁ, ଯେତେ ବି ସରକାରୀ ଯୋଜନାରେ ପଇସାଟା ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କର NPCIକୁ ଠିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର eKYC ଦେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଖାତା ଚାଲୁଛି କି ନାହିଁ ଦେଖିବାକୁ ପଡ଼ିବ। ତ ଯେମିତିକି ଆପଣଙ୍କର ଯଦି ପ୍ରଥମ କିସ୍ତିରେ ଟଙ୍କାଟା ମିଳିଲା ବେଳେ NPCIଟା ଆକ୍ଟିଭ୍ ଥିବ, କିନ୍ତୁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ମିଳିଲା ବେଳେ ଯଦି NPCIଟା ଡିଆକ୍ଟିଭ୍ ହୋଇଯାଇଥିବ, ସେଥିପାଇଁ ହୁଏତ ଆପଣଙ୍କୁ ଟଙ୍କାଟା ମିଳିନପାରେ। ତ ଏଥର କିନ୍ତୁ ଆପଣମାନେ ସେ ଭୁଲ କରନ୍ତୁନି। ତ ଆପଣଙ୍କୁ ଯେମିତିକି ଆହୁରି ବି ଟଙ୍କା ମିଳିବାକୁ 14ରୁ 15 ଦିନ ବାକି ଅଛି। ତ ଆପଣମାନେ ଆଜିଠାରୁ ଯଦି ଆପଣଙ୍କର NPCIକୁ ଚେକ୍ କରନ୍ତୁ। ଯଦି NPCI କେମିତି ଚେକ୍ ହେବ ଏପର୍ଯ୍ୟନ୍ତ ବି ଆପଣମାନେ ଜାଣିପାରିନାହାନ୍ତି, ତ ଏନେଇ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ତ ଆପଣମାନେ ଆଜିଠୁ ଆପଣଙ୍କର NPCIକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର NPCIଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ଆପଣମାନେ ଯଦି ଆଜିଠୁ ଆକ୍ଟିଭ୍ କରିବେ, ତ ନିହାତି ଭାବରେ ଆପଣଙ୍କୁ ଏଇ ଯେଉଁ 22 ଏବଂ 23 ତାରିଖ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ପାଇପାରିବେ। ପୁଣି ଯଦି ଆପଣମାନେ ବାଦ ପଡ଼ୁଛନ୍ତି, ଟଙ୍କାଟା ପାଉନାହାନ୍ତି, ତ ଆପଣଙ୍କୁ ଆଉ ଟଙ୍କାଟା ଜମାରୁ ବି ମିଳିବନି। ତ ଆପଣଙ୍କ ପାଖରେ ଯେମିତିକି ଆହୁରି ବି 14ରୁ 15 ଦିନ ବାକି ଅଛି। ଯଦି ଆପଣମାନେ ଏବେଠୁ ଆପଣଙ୍କର NPCIକୁ ଠିକ୍ କରୁଛନ୍ତି, ତ ଆପଣମାନେ ଅତି ସହଜରେ 22 ଏବଂ 23 ତାରିଖରେ ଟଙ୍କାଟା ପାଇଯିବେ। ଏବଂ ତା ସହିତ ଆପଣମାନେ KYCକୁ ବି ଚେକ୍ କରନ୍ତୁ। KYC ବି ଖାତାରେ ରହିବା ନିହାତି ଦରକାର। ତ ଏଇଟା ଗୋଟେ ଗଲା। ଆଉ ଯେଉଁ ଯେମିତିକି ଅନେକ ହିତାଧିକାରୀ ପ୍ରଥମରୁ ଆରମ୍ଭ କରିକି ପ୍ରଥମ କିସ୍ତି ପାଇଲେନି ଏବଂ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇଲେନି। ତ ସେମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ନ ପାଇବାର କାରଣ ହେଲା, ଯେମିତିକି ପ୍ରଥମ କିସ୍ତିରେ ଟଙ୍କାଟା ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ହୁଏତ ଆପଣଙ୍କର ଯଦି କିଛି ଡକୁମେଣ୍ଟରେ ମିସମ୍ୟାଚ୍ ହେଉଥାଏ, ସେଥିପାଇଁ ହୁଏତ ଆପଣଙ୍କୁ ଟଙ୍କାଟା ମିଳିନପାରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଗୋଟେ ବି ମାତ୍ରା ଯଦି ଆପଣମାନେ ମିସମ୍ୟାଚ୍ ହେଉଛି, ତ ଆପଣଙ୍କୁ ଟଙ୍କାଟା ମିଳିବନି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଏବଂ ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ ଏବଂ ଆପଣଙ୍କର ଯଦି ରାସନ କାର୍ଡ଼ରେ ଗୋଟେ ନାଁ ଏବଂ ଆଧାର କାର୍ଡ଼ରେ ଗୋଟେ ନାଁ ରହିଯାଉଛି, ତ ଆପଣଙ୍କୁ ଟଙ୍କାଟା ମିଳିବନି। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସୁଭଦ୍ରା ଯୋଜନା ସାଙ୍ଗରେ ରାସନ କାର୍ଡ଼ର କୌଣସି ବି ସାମଞ୍ଜସ୍ୟ ନାହିଁ। ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ଯଦି ଆପଣଙ୍କର ସେଇଭଳିଆ କିଛି ଡକୁମେଣ୍ଟରେ ପ୍ରୋବ୍ଲେମ୍ ରହୁଛି, ହୁଏତ ସେଥିପାଇଁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି। ତ ସେଇ ଆପଣମାନେ ପ୍ରଥମେ ଆପଣଙ୍କ ଡକୁମେଣ୍ଟକୁ ଯେମିତିକି ଠିକ୍ କରନ୍ତୁ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କ ପାଖରେ ଯେମିତିକି ଅନେକ ହିତାଧିକାରୀ ଅଛନ୍ତି, ମଣ୍ଡିରେ ଧାନ ବିକିବେ ବୋଲି 5 ଏକରରୁ ଅଧିକ ଜମି ଦର୍ଶାଇ ସେମାନେ ମଣ୍ଡିରେ ଧାନ ନେଇକି ବିକୁଛନ୍ତି। ତ ସେହି ହିସାବରେ ଯେଉଁମାନଙ୍କ ପାଖରେ 5 ଏକର ଜମି ଥିବ, ତ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ଆପଣମାନେ ଭୁଲବଶତଃ ମଣ୍ଡିରେ ଆପଣଙ୍କର ନାଁରେ ଯେମିତିକି 5 ଏକର ଜମି ଦର୍ଶାଇ ଧାନ ବିକିଛନ୍ତି, ତ ଏନେଇ ପୁଣି ଥରେ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି କିନ୍ତୁ ଆପଣଙ୍କ ପାଖରେ 5 ଏକର ଜମି ନାହିଁ, ତ ଆପଣମାନେ ଆପଣଙ୍କର ବ୍ଲକରେ ଏକ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ଯେମିତିକି ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣମାନେ ଯୋଗ୍ୟ ରହିବେ, ତ ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ମିଳିଯିବ। କିନ୍ତୁ ଯେଉଁମାନଙ୍କର 5 ଏକର ଜମି ନାହିଁ, ସେମାନେ ଏପର୍ଯ୍ୟନ୍ତ ବି ଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କାଟା ପାଇନାହାନ୍ତି, ତ ସେମାନଙ୍କୁ ଏଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ପ୍ରଥମେ ଆପଣଙ୍କର ସବୁ ବ୍ୟାଙ୍କ ଡିଟେଲ୍ସକୁ ଠିକ୍ କରିକି ରଖିଥାନ୍ତୁ ଏବଂ ଡକୁମେଣ୍ଟ ସବୁ ଠିକ୍ କରିକି ରଖିଥାନ୍ତୁ। ଆଉ ଯଦି ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ କଲାବେଳେ ଯେମିତି KYC ସ୍ଥିତି ଯଦି ବାୟୋମେଟ୍ରିକ୍ ଲେଖୁଥିବ, ତ ଆପଣମାନେ ଟଙ୍କାଟା ପାଇବେ। ଯଦି ଫିଙ୍ଗର ପ୍ରିଣ୍ଟ କିମ୍ବା ବ୍ଲାଙ୍କ ଆସୁଥିବ, ତ ଆପଣମାନେ ପଇସାଟା ପାଇବେନି। ତ ସେଇ ଜାଗାରେ ଆପଣ ଯଦି ମନେ ରଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଯଦି ଲେଖୁଥିବ, ଆପଣମାନେ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଯଦି ଲେଖୁଥିବ, ତ ଆପଣମାନେ ପଇସାଟା ପାଇବେ। ଯଦି ସେ ଜାଗାରେ ବ୍ଲାଙ୍କ ଆସୁଥିବ, ତ ଆପଣମାନେ ପଇସାଟା ପାଇବେନି। ତ ଦର୍ଶକ ବନ୍ଧୁ, ଜାଣିଲେ ଆପଣଙ୍କୁ ପୁଣି ଥରେ ଏଇ 22 ଏବଂ 23 ତାରିଖ ଟଙ୍କାଟା ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ସବୁ ଠିକ୍ କରିକି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।